ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋର ଅତି ପ୍ରିୟ ଅଭିଭାବକ ତଥା ଓଡ଼ିଶାର ସମସ୍ତ ସର୍ବସାଧାରଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ଆଜି ମୋର ଏଇ ଚ୍ୟାନେଲ ତରଫରୁ ମୁଁ ତୁମକୁ ସୂଚନା ଦେବି ଯେ ରାଜ୍ୟର ଦଶମ ଶ୍ରେଣୀ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହା ଏ ବର୍ଷ ପାଇଁ ଅର୍ଥାତ୍ 2021 ମସିହା ପାଇଁ ଆଉ ପରୀକ୍ଷା ହେବ ନାହିଁ। ତେବେ ଏହି ପରୀକ୍ଷାଟା କେବେ ହେବ, କିପରି ହେବ, ଆସ ସେ ବିଷୟରେ ଆମେ ଆଲୋଚନା କରିବା। ତୁମେମାନେ ଜାଣିଛ, ଏହି ପରୀକ୍ଷାରୁ ଶତକଡ଼ା 30% ନମ୍ବର ଆମର ବୋର୍ଡ଼କୁ ଯିବ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାକୁ ନିଶ୍ଚୟ ଭାବରେ ଦେବେ। ତେବେ ଦେଖିବା ଏହି ପରୀକ୍ଷା କେବେ ହେବ ଆଉ କିପରି ହେବ। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ନମ୍ବର 1658 17/11/2021 ରିଖର ଅନୁବୃତ୍ତି ରୂପରେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସିସମେଣ୍ଟ HSC ପରୀକ୍ଷା ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନ ମତେ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଜାନୁଆରୀ ମାସ 5 ତାରିଖ ଦିନ ଏହି ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ପାଇଁ ପ୍ରଶ୍ନଗୁଡ଼ିକୁ ମଧ୍ୟ ମୋର ଚ୍ୟାନେଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଅଛି। ଯଦି କେହି ନୂଆ ଭାବରେ ମୋର ଏଇ ଚ୍ୟାନେଲଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କର ଓ ନୂଆ ଭିଡ଼ିଓ ତୁମ ନିକଟରେ ଆପେ ଆପେ ଠିକ୍ ସମୟରେ ପହଞ୍ଚିଯିବ। ପିଲାମାନେ, ଆମର ଏଇ ଯେଉଁ ପରୀକ୍ଷା ହେବ, ଏ ପରୀକ୍ଷାଟି ସକାଳ 10ଟାରୁ ଆରମ୍ଭ ହେବ ଏବଂ 1:15ରେ ସମାପ୍ତ ହେବ। ଯେହେତୁ ଗଣିତ ବିଷୟ ଟିକିଏ କଷ୍ଟ ରହୁଛି, ସେଥିପାଇଁ ଗଣିତ ବିଷୟ ପାଇଁ ସରକାରଙ୍କ ତରଫରୁ ତୁମମାନଙ୍କୁ 15 ମିନିଟ୍ ଅଧିକା ସମୟ ଦିଆଯାଇଅଛି, ନଚେତ୍ ଅନ୍ୟ ସମସ୍ତ ବିଷୟ 1 ଘଣ୍ଟା ଧରି ହେବ। 5/1/22 ମସିହା ବୁଧବାର ଦିନ ଦିନ 10ଟାରୁ 11ଟା ଫାର୍ଷ୍ଟ ସିଟିଂ ପରୀକ୍ଷା ଆରମ୍ଭ ହେବ। ଏଥିରେ FLO Odia ବିଷୟ ରହିବ। ସେକେଣ୍ଡ ସିଟିଂରେ ମ୍ୟାଥମେଟିକ୍ସ ବା ଗଣିତ ପରୀକ୍ଷା କରାଯିବ। ଏହା ଦିନ 12ଟାରୁ 1:15 ପର୍ଯ୍ୟନ୍ତ ହେବ। 6 ତାରିଖ ଦିନ ଗୁରୁବାର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଯାହାକୁ ଆମେ କହୁଛୁ ଇତିହାସ ଭୂଗୋଳ ବା SSC, ଏହି ପରୀକ୍ଷା ଦିନ 10ଟାରୁ ଆରମ୍ଭ ହେବ, 11ଟାରେ ପରିସମାପ୍ତି ଘଟିବ। ସେକେଣ୍ଡ ସିଟିଂରେ SLE second language English ଦିନ 12ଟାରେ ଆରମ୍ଭ ହେବ, 1ଟାରେ ପରିସମାପ୍ତି ଘଟିବ। ତୃତୀୟ ଦିନ 7/1/22 ମସିହାର ଶୁକ୍ରବାର GSC ବିଜ୍ଞାନ ବା ସାଇନ୍ସ ପରୀକ୍ଷା ଦିନ 10ଟାରେ ଆରମ୍ଭ ହୋଇ 11ଟାରେ ପରିସମାପ୍ତି ଘଟିବ। ସେକେଣ୍ଡ ସିଟିଂରେ ଥାର୍ଡ ଲାଙ୍ଗୁଏଜ ପରୀକ୍ଷା କରାଯିବ। ଏହା ହେଉଛି ଇଚ୍ଛାଧୀନ ବିଷୟ। ଯେଉଁ ପିଲାମାନେ ହିନ୍ଦୀ ନେଇଥିବ ସେମାନେ ହିନ୍ଦୀ ପରୀକ୍ଷା ଦେବ, ଯେଉଁମାନେ ସାଂସ୍କ୍ରିଟ ନେଇଥିବ ସେମାନେ ସାଂସ୍କ୍ରିଟ ପରୀକ୍ଷା ଦେବ। ତେବେ TLH ମାନେ ହିନ୍ଦୀ, TLS ମାନେ ସାଂସ୍କ୍ରିଟ। ଏହି ପରୀକ୍ଷା ଦିନ 12ଟାରୁ ଆରମ୍ଭ ହୋଇ 1ଟାରେ ପରିସମାପ୍ତି ଘଟିବ। 8 ତାରିଖ ଦିନ ହେଉଛି ଶନିବାର। ସେଦିନ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଥିବ ତାହା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୂଚନାଟିକୁ, ବିଜ୍ଞପ୍ତିଟିକୁ ସମସ୍ତ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାର ସହିତ କେଉଁ ଦିନ କ'ଣ ରହିଛି ନିଜ ଖାତାରେ ଲେଖି ରଖିବ। ଠିକ୍ ସମୟରେ ପରୀକ୍ଷା ହଲରେ ଉପସ୍ଥିତ ହେବ ଏବଂ ସାମାଜିକ ଦୂରତା ରକ୍ଷା କରିବ। ସମସ୍ତେ ମାସ୍କ ପିନ୍ଧିବ। ପରୀକ୍ଷା ପାଇଁ ଏବେଠୁ ଆମେ ପ୍ରାକ୍ଟିସ୍ କରିବା। ପରୀକ୍ଷାରେ 100% ନମ୍ବର ରଖିବା।